ଦୀର୍ଘ 50 ବର୍ଷ ହେବ ଅନ୍ଧାରେ ଦୁଇଟି ଗାଁ। ନା ଅଛି ବିଦ୍ୟୁତ୍ ଖୁଣ୍ଟ, ନା ଯାଇଛି ବିଜୁଳି ଆଲୁଅ। ଷ୍ଟିଲ୍ ସିଟି ରାଉରକେଲା ସହରରୁ 35 କିଲୋମିଟର ଦୂରତାରେ ରହିଛି ଏହି ଦୁଇଟି ଗାଁ। ଅନ୍ଧାରେ ରହୁଥିବା ରେଙ୍ଗାଲି ଓ ବିଜୁବନ ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଛି।
ଦୀର୍ଘ ବର୍ଷ ଧରି ଅନ୍ଧାରରେ ରହିଛି ଦୁଇଟି ଗାଁ। ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିଜୁଳି ସଂଯୋଗ। ଅନ୍ୟପଟେ ଡିବିରି ଆଲୁଅରେ ବନ୍ଧା ପଡ଼ିଛି ଶିଶୁଙ୍କ ଭବିଷ୍ୟତ।
ଆଜି ବି ଏମିତି ଗାଁ ଅଛି ଯେଉଁଠି ବିଜୁଳି ଅପହଞ୍ଚ। ରାତି ହେଲେ ବତି ହିଁ ଭରସା। ଦୀର୍ଘ 50 ବର୍ଷ ହେବ ଅନ୍ଧାରରେ ଦୁଇଟି ଗାଁ। ରାଉରକେଲା ସହରରୁ 35 କିଲୋମିଟର ଦୂରରେ ରହିଛି ଦୁଇଟି ଗାଁ, ରେଙ୍ଗାଲି ଓ ବିଜୁବନ। ଦୀର୍ଘ ବର୍ଷ ଧରି ଗ୍ରାମବାସୀମାନେ ରହୁଛନ୍ତି ଅନ୍ଧାରରେ। ଏମାନଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଗାଁରେ ଅଛି ନା କୌଣସି ବିଦ୍ୟୁତ ଖୁଣ୍ଟ, ନା ହୋଇଛି ବିଦ୍ୟୁତ ସଂଯୋଗ। ଏହି ଦୁଇ ଗାଁରେ ପ୍ରାୟ 2000 ଲୋକ ବସବାସ କରୁଛନ୍ତି। ହେଲେ ବିଦ୍ୟୁତ ଏକ ମୁଖ୍ୟ ସମସ୍ୟା ହୋଇ ରହିଛି, ଯାହାର ସମାଧାନ ହୋଇପାରୁନି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ବେଳେ କିଛି ବିସ୍ଥାପିତଙ୍କୁ ଏଠାରେ ଜମି ଯୋଗାଇ ଦିଆଯାଇଥିଲା, ଯେଉଁଠି ଆଜି ପର୍ଯ୍ୟନ୍ତ ଅନ୍ଧାରରେ ବିତୁଛି ଏମାନଙ୍କ ଜୀବନ।
लाइन तो एखान शुरू से यहाँ लाइन नहीं खे। हमरे के थे 50 साल से ऊपर हो जाते। एखान 2 साल हुआ थे रोड़ा है। लाइन कर बहुत असुविधा और पानी का लगिन 1.5 दिन में।
ଆମର ହେଲା ଆଜ୍ଞା, ମୁଖ୍ୟ ସମସ୍ୟା ତ ସେଇ ବିଜୁଳି ହିଁ ହେଉଛି। ହେଇଗଲା 50 ବର୍ଷରୁ ଉର୍ଦ୍ଧ୍ୱ ହିଁ ହେଉଛି। ଆମର ଏଠି ଝାରମୁଣ୍ଡା ଗ୍ରାମରେ ମାନେ 300ରୁ ଉର୍ଦ୍ଧ୍ୱ ଘର ସଂଖ୍ୟା ହେବ।
ଗାଁକୁ ବିଜୁଳି ସଂଯୋଗ ହୋଇନଥିବାରୁ ପିଲାଠାରୁ ବଡ଼ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ସମାଧାନ ପାଇଁ ଚେଷ୍ଟା ଚାଲିଛି। ଗାଁକୁ କିପରି ବିଦ୍ୟୁତ ସଂଯୋଗ ହୋଇପାରିବ, ସେ ନେଇ ପ୍ରସ୍ତୁତି ଚାଲିଛି। କରୋନା ପାଇଁ କାମ ବିଳମ୍ବ ହୋଇଛି। ତେବେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସୁରକ୍ଷା କମିଟିର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ରାଉରକେଲା ବିଧାୟକ।
ଡିବିରିରେ ଦାଗିକି ପଢୁଛୁ। ବହୁତ ଅସୁବିଧା ହୁଏ। ଡିବିରିରେ ନିଆଁ ଜଳେଇକି ପାଠ ପଢୁ।
ସମସ୍ୟାକୁ ସମାଧାନ କରିବା ଦରକାର। କେବଳ ଡିବେଟ୍ କଲେ ହେବ ନାହିଁ। ସେ କଥାରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଶାରଦା ନାୟକ ବିଶ୍ୱାସ କରେ। ସେଥିପାଇଁ ମଧ୍ୟ ଆମେ କର୍ମତତ୍ପର। କେମିତି ସବୁ ଅଞ୍ଚଳରେ ବିଜୁଳି ପହଞ୍ଚିବ, ବିଜୁଳି ସମସ୍ୟାର ସମାଧାନ ହେବ, ତା ପାଇଁ ଆମେ ତତ୍ପର। ଖୁବ୍ ଶୀଘ୍ର ତା ପାଇଁ କାର୍ଯ୍ୟକାରୀ କରାଯିବ।
ରାଜ୍ୟରେ ବିକାଶର କଥା କୁହାଯାଉଥିବା ବେଳେ ଏବେ ବି ଅନ୍ଧାରରେ ରହୁଛନ୍ତି ଲୋକେ। ଏମାନଙ୍କ କଥା ବୁଝିବ କିଏ? ଏମାନେ କେବେ ଦେଖିବେ ବିଜୁଳି? ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।